ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ଭଗବାନଙ୍କୁ ମୁଁ ଜାଣିବା 25 ବର୍ଷ ହେଇଯିବ, ପୂଜା କରୁଥିଲି, କିନ୍ତୁ କେବେ ଅନୁଭୂତି ହିଁ ପାଇନଥିଲି। ଏଇ ଚଳିତ ବର୍ଷ ଏଇ ମାସ ଜୁନ୍ ମାସ 1 ତାରିଖ ଦିନ ପ୍ରଥମେ ଆମ ଘରୁ ବାବାଙ୍କର ବିଭୂତି କ୍ରିଏଟ୍ ହେଲା, ଯେଉଁଟାକି ମୋ ଝିଅ ପ୍ରଥମେ 4ଟା ବେଳେ ଯେତେବେଳେ ଆସିକି ଠାକୁର ଘରେ ଦେଖେ, ପଛପଟେ ଦେଖୁଛନ୍ତି, ମୋ ପଛପଟେ ଯେଉଁଟା ସେଇଟା ହେଉଛି ଆମ ଠାକୁର ଘର ଏବଂ ବାବା ବସିଛନ୍ତି, ବାବାଙ୍କ ଫଟୋ ଲାଗିଛି। ମୋ ଝିଅ ଆସି ହଠାତ୍ ଲାଇଟ୍ ବନ୍ଦ ଥିଲା, ଦେଖିଲା ଯେ ବାବାଙ୍କର ସ୍କ୍ରିନ୍ ପଡ଼ିଛି, ତାପରେ ସ୍କ୍ରିନ୍ଟା ଅଟୋମେଟିକ୍ ଉଠିଯାଇଛି ଏବଂ କିଛି ବିଭୂତି କ୍ରିଏଟ୍ ହେଇଛି। ସାଙ୍ଗେ ସାଙ୍ଗେ ମୋ ଝିଅ ଯାଇ ମୋତେ ଡାକିଲା, କହିଲା, ନନା ଦେଖିବ ସେ ବାବା ବିଭୂତି କ୍ରିଏଟ୍ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେଠୁ ବାପା ମା ଦୁଇ ଜଣ ଯାକ ଆସିଲୁ। ଆସି ଦେଖିଲା ବେଳକୁ ସତରେ ବାବାଙ୍କର ବିଭୂତି କ୍ରିଏଟ୍ ହେଇସାରିଛି। ବାବା କ୍ରିଏଟ୍ କରି ବିଭୂତି ଦେଇଛନ୍ତି ଏବଂ ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲି ବାବାଙ୍କର, ହେ ପ୍ରଭୁ, ଦୀର୍ଘ 20ରୁ 25 ବର୍ଷ ହେଇଯିବ, କିନ୍ତୁ ମୁଁ ପୂଜା କରି କେବେ ପାଇନଥିଲି କିଛି, ଆଜି ଆପଣ ବିଭୂତି କ୍ରିଏଟ୍ କରିଦେଇଛନ୍ତି। ତ ଏଇଟା ମୋର ପ୍ରଥମ ଅନୁଭୂତି। ଆଉ ସେଇ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗୁଡ଼ିଏ ଅନୁଭୂତି ପାଇଲିଣି ବାବାଙ୍କର, କହିଲେ ତ ସରିବନି। ତଥାପି ତା ମଧ୍ୟରୁ ଗୋଟେ କହୁଛି। ବର୍ତ୍ତମାନ ତ ଜ୍ୟୋତି ଯାତ୍ରା ଚାଲିଛି ଆମର, କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଇଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ତା ଭିତରେ ଆମର 3 ତାରିଖ ଦିନ ଆମ ଘରେ ଜ୍ୟୋତି ଭଜନ ମାନେ ହେଇଥିଲା। ତ ମୁଁ ଯାହା ଘରୁ ଜ୍ୟୋତି ନେଇକି ଆସିଲି, ସେଦିନ ଗାଡ଼ିରେ ମୁଁ ନେଇକି ଆସୁଥାଏ ଆଉ ମୁଁ ନିଜେ ମୋ ଗାଡ଼ି ମୁଁ ଚଲାଉଥାଏ, ମୋ କାର୍ ସାଙ୍ଗରେ ଜ୍ୟୋତି ଧରିକି ବସିଥାନ୍ତି ମୋର ଜଣେ ଭାଇ, ଅତି ଅନ୍ତରଙ୍ଗ ଭାଇ ମାନସ ଭାଇ, ସେ ଜ୍ୟୋତି ଧରି ବସିଥାନ୍ତି। ସେ ମୋତେ କହୁଥାନ୍ତି, ଭାଇ ଆଉ କେତେ ବାଟ? ବାଟ ବେଶୀ ନାହିଁ, ମାତ୍ର 2-3 କିଲୋମିଟର ଦୂରରୁ ଆମେ ନେଇକି ଜ୍ୟୋତି ନେଇକି ଆସିଲୁ, କିନ୍ତୁ ଲାଗିଲା ସତେ ଯେମିତି 30 କିଲୋମିଟର ଗାଡ଼ି ଚଲେଇଲା ଭଳିଆ। ଆଉ ଯେତେବେଳେ ଭାଇ ଜ୍ୟୋତି ଧରି ଓହ୍ଲେଇ ପଡ଼ିଲେ, ଜ୍ୟୋତିର ଥାଳିଟା ଏତେ ଭାରି ଥିଲା, ବହୁତ କଷ୍ଟରେ ବାବାଙ୍କୁ ଜ୍ୟୋତି ଧରି ଆଣିକି ଯେତେବେଳେ ଆମେ ପହଞ୍ଚିଲୁ, ଯାହା ହଉ ବନ୍ଦାପନା କରି ବାବାଙ୍କୁ ତାଙ୍କ ସ୍ଥାନରେ ତାଙ୍କୁ ରଖିଲୁ। ଆଉ ସେଇଦିନ ଭାଇ ନିଜେ ସ୍ୱପ୍ନ ଦେଖିଛନ୍ତି ଯେ ବାବା କହୁଛନ୍ତି, ମୁଁ ଏତେ ୱେଟ୍ ନଥିଲି, ମୁଁ 40 କେଜି ଥିଲି। ଭାଇ ମୋତେ ସାଙ୍ଗେ ସାଙ୍ଗେ ଜଣେଇଲେ। ମୁଁ ବି ଗାଡ଼ି ଚଲେଇ ଆସୁଥାଏ, ମୋତେ ଲାଗୁଥାଏ ଯେମିତି 3 କିଲୋମିଟରଟା 30 କିଲୋମିଟର ଭଳିଆ। ସେ ଯାହା ହଉ, ବାବାଙ୍କର ଜ୍ୟୋତିଯାତ୍ରା ବା ଜ୍ୟୋତି ଭୋଜନ ଅତି ବଢ଼ିଆ ଭାବେ ହେଲା ଆମ ଘରେ, ଅତି ସୁନ୍ଦର ଭାବେ ହେଲା। ତାପରେ ଆମ ଘରେ ଆଜି ପର୍ଯ୍ୟନ୍ତ ବି ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତିକି ବି ଅନୁଭୂତି ମୁଁ ପାଇଛି, ତା ମଧ୍ୟରୁ ଆଉ ଗୋଟେ କହୁଛି। ଦିନେ ମୋର ଜଣେ ବଡ଼ ଭାଇ ଲଳିତ ଭାଇ, ସିଏ ଆମ ଘରକୁ ଆସିଥିଲେ ଦେଖିବାକୁ କେମିତି ବିଭୂତି କ୍ରିଏଟ୍ ହେଇଛି। ତ ସିଏ ସାଙ୍ଗରେ କିଛି ମିଠା, 3-4 ପ୍ରକାର ମିଠା ନେଇକି ଆସିଥିଲେ। ମୋତେ କହିଲେ, ଦିଲୁ, ତୁ ଏ ଭୋଗଟା ଟିକେ ବାବାଙ୍କୁ ସମର୍ପଣ କରିଦେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ଡ୍ରେସ୍ ପିନ୍ଧି, ଲୁଗା ପିନ୍ଧିଲି, ପୂଜା ଲୁଗା ପିନ୍ଧିଲି ଏବଂ ବାବାଙ୍କୁ ଗୋଟେ ଥାଳିରେ ସମାନ କରି ଗୋଲ ବୁଲେଇକି ମିଠା ତକ ଦେଲି। 3-4 ପ୍ରକାର ଥାଏ। ପ୍ରଥମେ ଲଡ଼ୁ ଥୋଇଲି, ଆଉ 2-3 ପ୍ରକାର ମିଠା ଥୋଇଲି। ଆପଣ ବିଶ୍ୱାସ କରିବେନି, ମୁଁ ଭୋଗ କରିଦେଇ ସେପଟ ଘରକୁ ଯାଇଛି, ପୁଣି ଥରେ ଆସି ଯେତେବେଳେ କବାଟ ଖୋଲି ଦେଇଛି, କେବଳ ଲଡ଼ୁକୁ ଛାଡ଼ିଦେଲେ ଆଉ କୌଣସି ମିଠା ନାହିଁ। ମୁଁ ଭଗବାନଙ୍କ ପାଦ ପଦ୍ମରେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲି, ପ୍ରଭୁ, ଆପଣ ସତରେ ଆମ ପାଖରେ ବିଦ୍ୟମାନ, ଆପଣ ସବୁ ଦେଖୁଛନ୍ତି, ସବୁ କରୁଛନ୍ତି। ଭୋଗ ବି ଖାଇଲେ। ସେଦିନଠୁ ମୋ ବାବାଙ୍କ ପାଖରେ ଯାହା ବି ପୂଜା କରେ, ଯାହା ବି ଭୋଗ ଲଗାଏ, ବାବା ବହୁତ କିଛି ଗ୍ରହଣ କରିଛନ୍ତି। ଅନୁଭୂତି ତ ଅନେକ ଅଛି, ଆପଣଙ୍କୁ କହିବି, କିନ୍ତୁ ଆଜି ତ ସମୟ ହେଇଛି, ମୁଁ ଏତିକି କହୁଛି। ଜୟ ସାଇରାମ।